ପୁଅ ସବୁ ପୁଅ।
ଆଉ ଭିଡ଼ିଓ କରୁଛନ୍ତି, ଦେଖୁଛନ୍ତି ନା ଖାଲି ଆପଣ?
ଚିଲିକି ଆଉ କ'ଣ କଲେ ହବ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁରୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟା, ମୋ ଚ୍ୟାନେଲ୍ ପ୍ରିୟା 2K Odia blogs, ଆପଣମାନଙ୍କୁ ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ମୋ ଚ୍ୟାନେଲ୍କୁ। ଆଉ ଯେଉଁମାନେ ମଧ୍ୟ କରିନାହାନ୍ତି ତ କରିଦିଅନ୍ତୁ। ପ୍ରାୟ ଲୋକ ମାନେ ସବସ୍କ୍ରାଇବ୍ ନ କରି ଭିଡ଼ିଓ ଦେଖୁଛନ୍ତି। ଯେଉଁମାନେ ବି କରିନାହାନ୍ତି ତ କରିଦିଅନ୍ତୁ। ତ ଆପଣଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଆପଣଙ୍କର ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆମକୁ ବହୁତ ମୋଟିଭେଟ୍ ବନାଏ ଏମିତି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ ଆଉ ମାନେ ନୂଆ ନୂଆ ଜାଗା ବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଚାଲନ୍ତୁ, ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଜି କହିଦେଉଛି, ଆଜି ହେଉଛି ତୃତୀୟ ପାଳି ସୋମବାର ଶ୍ରାବଣ ମାସର। ତ ଚାଲନ୍ତୁ, ମୁଁ କେଉଁଠିକି ଯାଉଛି, ଆପଣମାନଙ୍କୁ ମୁଁ ନେଇକି ଯିବି। ତ ଆସିଲା ପରେ ଆପଣଙ୍କ ସହିତ ମିଶୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ଶୁଭ ସକାଳ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସକାଳୁ ଉଠିକିନା ଦେଖନ୍ତୁ ପିଲାମାନଙ୍କ ପାଇଁ ଟିଫିନ୍ ବନେଇଦେଲି। ଏଠି ମୁଁ ରାତିରେ ଅଟା ଚକଟିକି ରଖିଥିଲି, ମୁଁ ତାକୁ ଟିକେ ପୁରୀ ବନେଇଦେଲି ପିଲାମାନଙ୍କୁ ହେଲା ଭଳିଆ। ତ ଦେଖନ୍ତୁ, ସେମିତି ଆଳୁ ହିଁ ମୁଁ ସକାଳ ରାତିରେ ସିଝେଇ ରଖିଥିଲି, ତାକୁ ମଧ୍ୟ ଆଳୁ ସୋୟାବିନ୍ ତରକାରୀ କରିଦେଲି। ତ ଦେଖନ୍ତୁ, ପିଲାମାନଙ୍କୁ ଦେଇଦେବି ବି ମୁଁ ଏବେ ପୁରୀ, ଉପମା ଆଉ ଆଳୁ ସୋୟାବିନ୍ ତରକାରୀ। ତ ପିଲାମାନେ ଆସିଲା ବେଳକୁ 2ଟା ହେଇଯାଉଛି ନା, ସେଥିପାଇଁ ବୋଲି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ପୁରୀ, ଉପମା, ଆଳୁ ସୋୟାବିନ୍ ତରକାରୀ ସାରଙ୍କ ପାଇଁ ମଧ୍ୟ ବାଢ଼ି ଦେଲି। ଏଇଠି ଦୁଇଟି ପୁରୀ ତାଙ୍କ ପାଇଁ ଅଛି, ସବୁ ପିଲାମାନଙ୍କୁ ଦେଇ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ତୃତୀୟ ପାଳି ସୋମବାର ନା, ବହୁତ ଭିଡ଼ ଅଛି ଆମର। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁକ୍ତେଶ୍ୱର ମନ୍ଦିର ଦର୍ଶନ ସରିଗଲା। ଏବେ ମୁଁ ପଳେଇ ଆସିଛି ରାଧାକୃଷ୍ଣ ମନ୍ଦିରକୁ। କାହା ସହିତ ଦେଖା ହେଲା ଦେଖନ୍ତୁ। ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଏଠି ମନ୍ଦିର ଭିଡ଼ିଓ ବନାଉଥିଲି ନା, ଏବଂ ସମାନ ଟାଇମ୍ ଏଣ୍ଟ୍ରି ହେଇଛନ୍ତି ଗୋଟେ ମ୍ୟାଡ଼ାମ୍। ଦେଖନ୍ତୁ, ବହୁତ ବଢ଼ିଆ ମ୍ୟାଡ଼ାମ୍। ତାଙ୍କର ପଡ଼ିବ ନା ଅନୁ ବା କ'ଣ କିଛି ହେଇନି। ତ ଫ୍ରେଣ୍ଡ, ଦେଖନ୍ତୁ, ମନ୍ଦିର ଯାଇକି ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଲି। ବାପରେ, ବାହାରେ ଯେଉଁ ଖରା ଆଉ କୁହନ୍ତୁନି ଫ୍ରେଣ୍ଡ, ଚୁଟି ପୁରା ଶୁଖିଗଲା, ପୁରା ଓଦା ମାନେ ଥିଲା ନା ମନ୍ଦିର ଗଲାବେଳେ, ଦେଖନ୍ତୁ ପୁରା ଶୁଖିଗଲା ପୁରାପୁରି। ତ ଏମିତି ଖରା ହେଉଛି ନା, ପୁରା ମାନେ ପୁରା ଝାଳ ଯେ ଝାଳରେ ପୁରା ଲଟପଟ ହେଇଗଲାଣି। ଦେଖନ୍ତୁ, କ'ଣ କରିବା, ବହୁତ ଗରମ ହେଉଛି। ତ ଆମର ମୁକ୍ତେଶ୍ୱର ମନ୍ଦିର ଦେଖିଲେ, ଏବେ ଆହୁରି ମନ୍ଦିର ବନା ଚାଲିଛି ଆହୁରି। ତ ସେଟା କେବେ କମ୍ପ୍ଲିଟ୍ ହେବ ଭଗବାନଙ୍କୁ ହିଁ ଜଣା। ଏବେ ପ୍ରାୟ କେତେ ବର୍ଷ ହେଲାଣି, ଆହୁରି ବନା ଚାଲିଛି ଗୋଟେ ଗୋଟେ, ଆପଣମାନେ ଦେଖିଲେ ନା। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଗଲାଣି, ମୁଁ ଛୁଆମାନଙ୍କୁ ଆଣିବାକୁ ଯାଉଛି। ଦେଖନ୍ତୁ, ପିଲାମାନଙ୍କୁ ଆଣିଲା ପରେ ସେମାନେ ଏବେ ଟ୍ୟୁସନ୍ ପଳେଇଛନ୍ତି। ଏବେ ଆସିଛୁ ବଡ଼ ବଜାର। ଦେଖନ୍ତୁ, ଏପଟେ ଦେଖନ୍ତୁ, ଆମର ଅଛି ଅରୁନ୍ଧତୀ ଜୁଏଲର୍ସ। ଆପଣ ଦେଖୁଥିବେ ସାଇଡ଼୍, ଦେଖନ୍ତୁ, ଅରୁନ୍ଧତୀ ଜୁଏଲର୍ସ, ବ୍ରହ୍ମପୁର ବଡ଼ ବଜାର। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମ ବଡ଼ ବଜାର ପରେ ଦେଖନ୍ତୁ, ଏଇଟା ହେଉଛି ଆମର 5ଟା ଅଧ୍ୟାୟର ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଭିଭୋ ଲେଖା ହେଇଛି ନା, ଏପଟେ ଗଲେ ଗଣେଶ ମାର୍କେଟ ଆସିବ ଭିତରେ। ତ ଏପଟେ ଦେଖନ୍ତୁ, ଆମର ସବୁ ବଡ଼ ବଜାର ପୁରା ଜୁଏଲର୍ସ ପୁରାପୁରି। ଏଇ ଦେଖନ୍ତୁ ଆମର ଶ୍ରୀ ଦୁର୍ଗା। ତ ଆମେ ଆସିଛୁ ବଡ଼ ବଜାର, ତ ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ, ସେଥିପାଇଁ ଶୀଘ୍ର। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଅଛି ବଡ଼ ବଜାର। ଦେଖନ୍ତୁ, ଆମ ବଡ଼ ବଜାର କେମିତି ଅଛି ବ୍ରହ୍ମପୁର।
ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଥିଲି ନା ଗଣେଶ ମାର୍କେଟ। ତ ଏଇ ଗଣେଶ ମାର୍କେଟ ଭିତରେ ସବୁ ଜିନିଷ ମିଳେ, ଏ ଠୁ ଜେଡ୍ ଜିନିଷ ମିଳେ। ଆପଣ ଯାହା ବି ଖୋଜିପାରିବେ, ଗୋଟେ ଥର ଆସିକି ବୁଲିକି।
କେତେଟା ହବ? 7ଟା ହେଇଯିବ ପରା।
ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଖୋଜି ଖୋଜି ଆସି ପହଞ୍ଚିଗଲୁ ଗଣେଶ ମାର୍କେଟର ବେଲୁନ ବଜାର। ବେଲୁନ ବଜାର ମାନେ ଏଇଠି ଆପଣମାନେ କେବଳ ଖାଲି ବର୍ଥଡ଼େ ସେଲିବ୍ରେସନ୍, ଆନିଭର୍ସରୀ ପାଇଁ ସବୁ ପାଇପାରିବେ। ତ ଚାଲନ୍ତୁ ଦେଖିବା।
ବେଲୁନ।
କେପ୍ ଟିକେ ଦେଲେନି।
ଭଲ କ୍ୱାଲିଟି ଦେଇକି।
କ'ଣ ଯେ? ଫ୍ରେଣ୍ଡ, ଆପଣମାନେ ଯଦି ଜାଣିନାହାନ୍ତି ତ ବଡ଼ ବଜାର ବ୍ରହ୍ମପୁର ଗଣେଶ ମାର୍କେଟ ଭିତରକୁ ଏଣ୍ଟ୍ରି ହେବେ, ତାପରେ ଆପଣ ବେଲୁନ ବଜାର କମ୍ପ୍ଲେକ୍ସ କେଉଁଠି ଅଛି ମାନେ କେହି ବି କହିଦେବେ। ଦେଖନ୍ତୁ, ଇଏ ହେଉଛି ଗଣେଶ ମାର୍କେଟ। ଏଠି ବହୁତ ସାରା ଜିନିଷ ମାନେ ବର୍ଥଡ଼େ ପାଇଁ ଦେଖନ୍ତୁ, ବହୁତ କମ୍ ରେଟ୍ ମଧ୍ୟ ଆପଣ ଯେକୌଣସି ଜିନିଷ ନେଇପାରିବେ। ଏଠି ଦେଖନ୍ତୁ, ଯେକୌଣସି ଡେକୋରେସନ୍ ଆଇଟମ୍ ଆପଣମାନେ କିଣିପାରିବେ। ଯେମିତି ଅନଲାଇନ୍ରେ ବେଲୁନ୍ ଦେଖାଉଛନ୍ତି, ଯେମିତି ଷ୍ଟାଇଲିଶ ଦେଖାଉଛନ୍ତି, ଖାସ୍ କରି ଗର୍ଲସମାନଙ୍କର ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣମାନେ ବି ଗୋଟେ ଥର ଆସନ୍ତୁ, ଦେଖିକି ଯିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମାନେ ସବୁ ଡେକୋରେସନ୍ ଆଇଟମ୍ ଏଇଠି ଅଛି। ତ ଏଠି ଦେଖନ୍ତୁ, ପିଲାମାନଙ୍କର କେପ୍ ମଧ୍ୟ ଅଛି, ଯେଉଁ ବର୍ଥଡ଼େ କେପ୍ ଲଗାନ୍ତି ନା। ଦେଖନ୍ତୁ, ପୁରା କମ୍ଠୁ ନେଇକି ଅଧିକ ପର୍ଯ୍ୟନ୍ତ ଆପଣ ଯେକୌଣସି ମଧ୍ୟ।
ହେଲେ ଏଇଠି ତ ମାସେ କେବେ ଆଉ କିଛି ହବନି।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆସିଲା ବେଳେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ପୁରା ରାସ୍ତା ଦେଖନ୍ତୁ, ଏଠି କ'ଣ ଗୋଟେ ଫେଷ୍ଟିଭାଲ୍ ଚାଲିଛି, ତ ଲାଇଟ୍ ସବୁ ଲଗେଇଛନ୍ତି। ତ ଏବେ କୁଆଡ଼େ ଯାଉଛି ଦେଖନ୍ତୁ। ତ ଫ୍ରେଣ୍ଡ, ହଜବେଣ୍ଡ ଦେଖନ୍ତୁ ହିନ୍ଦୁସ୍ତାନ କେକ୍ରେ କ'ଣ ପାଇଁ ଯାଇଛନ୍ତି। ଆସନ୍ତୁ, ଆମେ ବି ଯିବା, ଭିତରେ କ'ଣ କେମିତି ଅଛି ଦେଖିବା।
ସେ ବାଦାମ ଯାହା କରୁଛି ଖାଇଏନି।
ନା ନାଇଁ, ବାଦାମ କେକ୍ କିଏ ଖାଇବେନି?
ଖାଇଏନି, ବିଚାର କର।
ପ୍ଲେନ୍ ଦିଅନି।
ହଁ, କରିଦିଅ।
ରସମଲାଇ ଭଲ ଲାଗେ ତ ଖାଇବା ପାଇଁ?
ରସମଲାଇ ଖାଇବା ଦେଖିବା।
ଗୋଟେ ଥର ଖାଇବା। ସବୁବେଳେ ଗୋଟେ ପ୍ରକାର ଖାଇବା ନା କ'ଣ? ତ ଫ୍ରେଣ୍ଡ, ଆମେ କେମିତିକା କେକ୍ ଅର୍ଡ଼ର କଲୁ ଆଉ କାହାର ବର୍ଥଡ଼େ ଅଛି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି କେକ୍ ନା ଫ୍ରେଣ୍ଡ, ଆପଣମାନେ ଅନଲାଇନ୍ ମଧ୍ୟ ଆଭେଲେବଲ୍ ଅଛି। ଆପଣ ମଧ୍ୟ ଅନଲାଇନ୍ ମାନେ ଅର୍ଡ଼ର ବି କରିପାରିବେ ହିନ୍ଦୁସ୍ତାନ କେକ୍ରେ। ଆପଣ ଦେଖନ୍ତୁ, ଫାଇନାଲି ଘରେ ଆସି ପହଞ୍ଚିଗଲି। ମାର୍କେଟ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ କିଣିକି ଆଣିଛି। ଦେଖନ୍ତୁ, ଏଥିରେ ଅଛି ଏତିକି ଜିନିଷ। ଆମକୁ କେତେ ପଡ଼ିଲା, କ'ଣ ପଡ଼ିଲା, ମୁଁ ଆପଣମାନଙ୍କୁ ପରେ ମିଶାଉଛି। ଟିକେ ଘରେ କାମ ଅଛି, ମୁଁ ଟିକେ ସାରିଦିଏ, ତାପରେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି।
ହଁ, ମୁଁ ଗଣିଛି, ୟା ସାର୍ ବେଶୀ ନେଇଦିଅ, କମ୍ ନେଇଦିଅ, ହେଲେ ସେ ସ୍କୁଲରେ ହଇରାଣ ହବ।
ଦୋକାନ କରିବ ନା କ'ଣ ଯାରେ?
ଲାଗୁଛି।
ଲାଗୁଛି ସତରେ? ଏଇଟା ଦେଖିଲେ ନା କ'ଣ ଏଇଟା?
ହଁ, ପଇସାର।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଲି ନା ଗଣେଶ ମାର୍କେଟ, ତ ଦେଖନ୍ତୁ, ସେଗୁଡ଼ା ସେଇଥିରୁ ଏଗୁଡ଼ା ସବୁ ଅଣା ହେଇଛି। ଦେଖନ୍ତୁ, ପୁରା ହୋଲସେଲ୍ ଦୋକାନ ଏଇଟା ଆମର ବଡ଼ ବଜାର ବ୍ରହ୍ମପୁର। ଦେଖନ୍ତୁ, କାଇଁ ବସ ଦେଖାତି।
ଏଇଟା କ'ଣଟା ମାମା?
କ'ଣ ସେଟା କହତି? ସନଗ୍ଲାସେସ୍, ବର୍ଥଡ଼େ ପାଇଁ ବା ଷ୍ଟାଇଲ୍ ପାଇଁ ନାହିଁ ହେଲା। ଆରେ ପୁରା ପୁରି ଟୁବେଲ୍ଟା ଅଛି ଏଥିରେ, ତୋର ଫ୍ରେଣ୍ଡ ମାନଙ୍କୁ କାହାକୁ କାହାକୁ ଦେବୁ ଗୋଟେ ଲଗେଇବା ପାଇଁ। ଆଉ ଏଇଟା ନା ବେଲୁନ ଫୁଲେଇବା ଫ୍ରେଣ୍ଡ, ବର୍ଥଡେ ପାଇଁ ତ ଏତିକି ତ ଏବେ ସପିଂ ହେଇଛି।
ବେଲୁନର।
ତ ଆହୁରି କ'ଣ ହେଉଛି ଆଗକୁ ଦେଖନ୍ତୁ, ଆହୁରି କ'ଣ କ'ଣ ଆଣିବାର ଅଛି। ତ ଆଜି ପାଇଁ ଫ୍ରେଣ୍ଡ, ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି। ତ ଆମର ଡେକୋରେସନ୍ ଦେଖିବା ପାଇଁ, କାହାର ବର୍ଥଡେ ସବୁ ଜାଣିବା ପାଇଁ, ଅବଭିୟସଲି ତ ଜାଣିସାରିଥିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହିଲି ଫ୍ରେଣ୍ଡ, ବାଏ ବାଏ।